ବୁଧବାରଠାରୁ ରାଜ୍ୟରେ ଥଣ୍ଡାର ପ୍ରକୋପ କମିବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। କିନ୍ତୁ ଆଭ୍ୟନ୍ତରୀଣ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଶୀତ ଅନୁଭୂତ ହେବ। ମଙ୍ଗଳବାର ରାତିରୁ ତାପମାତ୍ରା ବଢ଼ିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଛି। ଶନିବାର ଏଠାରେ ପାରଦ 5.8 ଡିଗ୍ରୀ ଥିବାବେଳେ ରବିବାର 5.4 ଡିଗ୍ରୀକୁ ଖସିଛି। ପ୍ରଚଣ୍ଡ ଶୀତରେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ସେମିଳିଗୁଡ଼ାରେ ପାରଦ 6.1 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ଓ ଫୁଲବାଣୀରେ ରାତି ତାପମାତ୍ରା 8 ଡିଗ୍ରୀ ରହିଥିଲା। ଛଅଟି ସହରର ତାପମାତ୍ରା 10 ଡିଗ୍ରୀ ବା ଏହାଠାରୁ କମ୍ ରହିଥିବା ରେକର୍ଡ ହୋଇଛି। 14ଟି ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ତେବେ ଝାରସୁଗୁଡ଼ାରେ ପ୍ରବଳ ଶୀତ ଅନୁଭୂତ ହେଉଛି। କାଲୁଆ ପବନ ଦେହ ଥରାଇ ଦେଇଛି। ଏଠାରେ ପାରଦ 9.8 ଡିଗ୍ରୀ ରେକର୍ଡ ହୋଇଛି। ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6.7 ଡିଗ୍ରୀ କମ୍ ରହିଥିଲା। ରାଉରକେଲାରେ 10 ଡିଗ୍ରୀ, ଅନୁଗୁଳରେ 10.2, ଚିପିଲିମାରେ 10.2, କୋରାପୁଟରେ 10.8, କେନ୍ଦୁଝରରେ 11, କିରେଇରେ 11, ଭବାନୀପାଟଣାରେ 11, ନବରଙ୍ଗପୁରରେ 15, ନବରଙ୍ଗପୁରରେ 11.5, ସୁନ୍ଦରଗଡ଼ରେ 11.8, ଢେଙ୍କାନାଳରେ 12, ବଲାଙ୍ଗୀରରେ 12.5 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଭୁବନେଶ୍ୱରରେ ରାତି ତାପମାତ୍ରା 12.9 ଡିଗ୍ରୀ 25 ବର୍ଷର ରେକର୍ଡ ଭାଙ୍ଗିଛି। 2000 ଠାରୁ ଏଠାରେ ପାରଦ କେବେ ବି ଏହି ସର୍ବନିମ୍ନ ସ୍ତରକୁ ଖସିନଥିଲା। 2000 ନଭେମ୍ବର 17ରେ ରାତି ତାପମାତ୍ରା 15.1 ଡିଗ୍ରୀ ଥିବାବେଳେ 2009 ନଭେମ୍ବର 29ରେ 13.5 ଡିଗ୍ରୀ, 2018 ନଭେମ୍ବର 25ରେ 13.6 ଡିଗ୍ରୀ ଓ 2017 ନଭେମ୍ବର 26ରେ 13.7 ଡିଗ୍ରୀ ରେକର୍ଡ ହୋଇଥିଲା। ରିପୋର୍ଟ, ଜେବିଆର୍ ସମାଚାର।